ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍ତେ। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ମୋର ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ଡ୍ୟୁଟି ସରିଲା, ମୁଁ ଏବେ ବାହାରିଲି ଆଦିବାସୀ ମେଳା। ଦେଖନ୍ତୁ, ବୁଟକି ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ ବୁଟକି କେମିତି ବସିଛି, ଦେଖିପାରୁଛନ୍ତି। ତ ବାକି ଆମେ ଦୁଇ ଜଣ ଏବେ ବାହାରିବୁ। ତ ବର୍ତ୍ତମାନ ଆମେ ଏବେ ବାହାରିଗଲୁ, ଏବେ ମଲ୍ରୁ ବାହାରକୁ ଆମେ ଯିବୁ ଏବେ ତ ଆଦିବାସୀ ମେଳା ବୁଲିବାକୁ। ତ ସାଙ୍ଗମାନେ, ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଏପର୍ଯ୍ୟନ୍ତ ଆସିନାହ, ତ 5 ତାରିଖ ଯାଏଁ ମେଳାଟା ଚାଲିବ। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆମେ ଏବେ ଆସିଯାଇଛୁ ଦୁଇ ଜଣ ବୁଲିବାକୁ। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ମୁଁ ବାକି ଗାଡ଼ି ପାର୍କିଂ ଏବେ ଏଠି କରିଦେଲି। ତ ଆମେ ଭିତରକୁ ଏବେ ଏଣ୍ଟ୍ରି କରିବା। ଚାଲନ୍ତୁ, ଫାଇନାଲ୍ ବୁଟକିରେ ମୋର ଏବେ ଆସି ପହଞ୍ଚିଗଲୁ ଆଦିବାସୀ ମେଳାରେ। ଦେଖିପାରୁଥିବେ, ଏଇଟା ହେଉଛି ତା ଫ୍ରଣ୍ଟ ଗେଟ୍। ଏଇଟା ଲେଖା ହେଇଛି ଆଦିବାସୀ ମେଳା 2026। ଚାଲନ୍ତୁ, ଭିତରକୁ ଯିବା। ଦେଖନ୍ତୁ, ଭିତରେ ବହୁତ ସାରା ବି ଲୋକ ଅଛନ୍ତି, ବହୁତ ଭିଡ଼ ଅଛି। ତ ବାକି ଆପଣମାନେ ଯଦି ସନ୍ଧ୍ୟାବେଳେ ବୁଲିବାକୁ ଆସୁଛନ୍ତି, ସନ୍ଧ୍ୟାବେଳେ ବହୁତ ଲୋକ ହେଉଛନ୍ତି, କାହିଁକିନା ସନ୍ଧ୍ୟାରେ ଆସିଲେ ଆପଣ ଲୋକ ବହୁତ ଥିବେ, ବୁଲିପାରିବେ ବି, ଦେଖିପାରିବେ, ଆପଣ ମଜା ନେଇପାରିବେ। କାହିଁକିନା 9:30ରେ ବନ୍ଦ କରୁଛନ୍ତି ଗେଟ୍। ତ ସେତେବେଳେ ଆପଣ ଆସିଲେ ଆପଣ ଦେଖିପାରିବେନି। ତ ଦେଖନ୍ତୁ, ସାମ୍ନାରେ ଆଦିବାସୀ ହାଟ ଲେଖା ହେଇଛି। ତ ଚାଲନ୍ତୁ, ଆମେ ହାଟ ଭିତରେ ବୁଲିବା ଆଦିବାସୀମାନଙ୍କର। ଆମେ ପହଞ୍ଚି ଯାଇଛୁ ଆଦିବାସୀ ହାଟରେ। ଦେଖିପାରୁଥିବେ, ଗୋଟିଏ ଆଗେ ଆଗେ ଯାଉଛି। ଦେଖ, ପୁରା ବଡ଼ ଏରିଆଟା ସେଇଟା ପୁରା ହେଇଛି। ବଡ଼ ଏରିଆ ଭିତରେ ପୁରା ହାଟଟା ପଡ଼ିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ବିକ୍ରି ହେଉଛି ସେଠି ହାଟ ଭିତରେ। ଚାଲନ୍ତୁ, ଲାଇଟ୍ ଗୁରା ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଲାଇଟ୍ ଗୁରା ସବୁ। ଦେଖିପାରୁଥିବେ, ବହୁତ ଲୋକ ଆସନ୍ତି ଦେଖିବା ଲାଗି। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ହାଟ। ଏଠି ସବୁ ହଳଦୀ ସବୁ ବିକା ହେଉଛି। ଏଟା କନ୍ଧମାଳରେ ଏଇଟା ପଡ଼ିଛି। ଏଇଟା ହଳଦୀ, ବହୁତ ବିଭିନ୍ନ ପ୍ରକାର ଜିନିଷ ଏଠି ବିକା ହେଉଛି। ଦେଖିପାରୁଥିବେ ସବୁ, ବହୁତ ଲୋକ ଅଛନ୍ତି, ବହୁତ କିଣାକିଣି ବି କରୁଛନ୍ତି। ଏଟା ସବୁ ମିଠା ଜିନିଷ ଏପଟେ ସବୁ, ଶୁଖିଲା ମିଠା ସବୁ, ଶୁଖିଲା ମିଠା ଜିନିଷ ଏଠି ସବୁ ମିଳୁଛି। ଏଠି ସବୁ ବଡ଼ି ଫଡ଼ି ସବୁ, ବଡ଼ି, ଦେଶୀ ବଡ଼ି ସବୁ ଏ ଜାଗାରେ ଏଠି ବିକା ହେଉଛି। ବହୁତ ଲୋକ ଦେଖିପାରୁଥିବେ, ବହୁତ ଭିଡ଼। ଭିଡ଼ିଓ ବି ବନେଇ ହେଉନି। ଦେଖିବା କେଉଁ ଯାଏଁ ଭିଡ଼ଟା ଯାଉଛି। ଶୀତ ବି ବହୁତ ଜୋରେ ପଡ଼ୁଛି, ତେଣୁ ଫ୍ୟାନ୍ ଏମାନଙ୍କ ସବୁ ଲାଗିଛି, କାହିଁକିନା ବହୁତ ସାରା ଲୋକ ଅଛନ୍ତି ନା, ଗରମ ବହୁତ ଜୋରେ ଭିତରେ ଏଠି ହେଉଛି। ଦେଖିପାରୁଥିବେ, ଏଟା ଶିମିଳିପାଳ ମହୁ, ମହୁ ମିଳେ, ଶିମିଳିପାଳର ମହୁ ଏ ଜାଗାରେ ମିଳେ। ଯେଉଁମାନେ ମହୁ ବି କିଣିବାକୁ ଚାହୁଁଛନ୍ତି, ଏଠି ଶସ୍ତାରେ ବି ମହୁ ମିଳିଯିବ। ଦେଖିପାରୁଥିବେ, ତ ବହୁତ ଭିଡ଼ ଅଛି, ସେଥିଲାଗି ଏ ଭିଡ଼ିଓଟା ଭଲସେ ବନେଇ ହେଉନି। ସବୁ ତ ବୁଲେଇକି ଦେଖେଇ ହେବନି, ମତଲବ କ'ଣ କ'ଣ ସବୁ ହାଟ ପଡ଼ୁଛି। ତ ବାକି ମୁଁ ଏଇଠୁ କ୍ୟାମେରାଟା ବୁଲେଇ ଦେଉଛି, ଆପଣମାନେ ଦେଖିପାରୁଥିବେ ବହୁତ ସାରା ଲୋକ ଏଠି। ମଜା ଲାଗିବ, ଆସନ୍ତୁ ବୁଲନ୍ତୁ, ବହୁତ ମଜା ଲାଗିବ ଆପଣମାନଙ୍କୁ। ଏଠି ଦେଖିପାରୁଥିବେ, ସାଇଡ଼୍ରେ ଗୋଟେ ସେଲ୍ଫି ପଏଣ୍ଟ ଅଛି। ବୁଟକି କହିଲା ଫଟୋ ଉଠିବା ଲାଗି, ତାକୁ ଫଟୋ ଉଠାଇବା ପାଇଁ ମୁଁ ଛିଡ଼ା କରୁଛି ଏଠି ଫଟୋ ଉଠାଇବା ବୋଲି। ତ ଯିବା ଏବେ ଆଦିବାସୀମାନଙ୍କ ଘର କେମିତି ସବୁ, ସେ ଜିନିଷ ବି ଏଠି ଉପସ୍ଥାପନା କରାହେଇଛି। ଆମେ ଦେଖିବା କେମିତି ସବୁ ଘର। ପୁରୁଣା କାଳରେ ବହୁତ ସାରା, ସେତେବେଳେ ଆଦିବାସୀମାନେ ତ ସବୁ ଖପରାରେ ସବୁ ଘର ବନଉଥିଲେ, ଚାଳରେ ବନଉଥିଲେ। ଏବେ ତ ସହରମାନେ ସବୁ କୋଠା ଘର ହେଇଗଲେ। ଦେଖିପାରୁଥିବେ ଏଠି ଘର, ଚାଳ ଛପର ଘର ଦେଖିପାରୁଥିବେ। ବହୁତ ସାରା ଜିନିଷ ଏଠି ମିଳୁଛି, ବାଜା ଦେଖନ୍ତୁ। ତାଙ୍କର ଗୋଟେ ଏଠି ସଦସ୍ୟ ବସିଛନ୍ତି ଗୋଟେ, ତାଙ୍କୁ ଯାହା ପଚାରିଲେ ବି ସେ କହନ୍ତି। ଦେଖିପାରୁଥିବେ, ଉପରେ ଯେଉଁଟା ହେଇଛି ସବୁ, ସେଇଟା ହାତୀ ଜଗିବା ପାଇଁ ସେଇଟା କରାହେଇଛି। ମାନେ ସେମାନେ ତାଙ୍କ ସେପଟେ ହାତୀ ଜଗିବା ପାଇଁ ଏଭଳିଆ ଗୋଟେ ସିଢ଼ି କରିଥାନ୍ତି, ତା ଉପରେ ଛିଡ଼ା ହୁଅନ୍ତି ହାତୀ ଆସିଲେ କି ନ ଆସିଲେ, କାରଣ ହାତୀ ସେପଟେ ପ୍ରବଳ, ତ ଜଙ୍ଗଲରୁ ହାତୀ ପଳେଇ ଆସିବେ, ସେଇଟା ସେମାନଙ୍କର ମାନେ ସେମାନଙ୍କଠୁ ରକ୍ଷା ପାଇବା ପାଇଁ ଗୋଟେ ତାଙ୍କର ଗୋଟେ ଥାଏ, ଗୋଟେ ସିଢ଼ି ଟାଇପ୍ର କରିଥାନ୍ତି। ଆଉ ଏଠି ତାଙ୍କର ସବୁ କେଉଟମାନେ ଯେଉଁ ମାଛ ଧରନ୍ତି, ମାଛ କେମିତି ଧରାଯାଏ ସେ ପ୍ରଣାଳୀ ଗୁଡ଼ିକ ଏଠି ତାଙ୍କର ଦେଖାଯାଇଛି। ଏଠି ବହୁତ ସୁନ୍ଦର ଦେଖାଯାଉଛି ଚାଳ ଛପର ଘର, ଆଉ ମାଟିର ପୁରା ଅରିଜିନାଲ୍ ବନିଯାଇଛି ସେଟା। ଆପଣମାନେ ଆସନ୍ତୁ, ଦେଖିଲେ ବହୁତ ମଜା ଲାଗିବ। ଆଉ ସେ ଲେଖା ହେଇଛି, କ୍ୟାମେରାଟା ଜୁମ୍ ବି ମୁଁ କରିନି, ଭିଡ଼ ତ ପ୍ରବଳ, ତ କରିହେଉନି। ଦେଖନ୍ତୁ, ଏଠି ଗୋଟେ ଦୋଳି ଟାଇପ୍ର ଲଗାହେଇଛି ଏଠି। ଆର ଏଇ ଟାଇପ୍ର କ'ଣ ପାଣି କାଢ଼ନ୍ତି ବୋଲି କହୁଥିଲେ ସେଠି, ଏଇଟା ହେଇନି। ଏଟା ପାଣି ଟାଙ୍କି ଏଠି ୟାଙ୍କର ଗୋଟେ ହୋଇଛି। ଏଠି ତାଙ୍କ ଏଠି ଠାକୁର, ମା ଠାକୁରାଣୀ ଅଛନ୍ତି। ଏଠି ତାଙ୍କ ଟ୍ୟାପ୍ ବନିଆ ହେଇଛି ପୁରା ସିମେଣ୍ଟରେ। ଆଉ ଦେଖିପାରୁଥିବେ ଉପରେ ଘର ଉପରେ କେମିତି ତାଙ୍କର ସବୁ ବୋଇତାଳୁ ମାନେ କଖାରୁ ସବୁ କେମିତି ମାଡ଼ିକି ହୁଏ, ସେଇଟା ସବୁ ଦେଖିଆ ହେଇଛି। ବହୁତ ମଜା ଲାଗିବ, ଆପଣମାନେ ଆସନ୍ତୁ ଦେଖିବେ। ଦେଖିପାରୁଥିବେ, ଜୁମ୍ ଟିକେ କରିଛି, ଦେଖିପାରୁଥିବେ। ଏଠି ଦେବୀ ମା ଅଛନ୍ତି ତାଙ୍କର। ବହୁତ ବଢ଼ିଆ ଲାଗୁଛି ବୁଲିବାକୁ। ସନ୍ଧ୍ୟା ସମୟରେ ଆସିଲେ ଭଲସେ ଟିକେ ଦେଖିପାରିବେ, କିନ୍ତୁ ଭିଡ଼ ଟିକେ ଲୋକ ଥିବେ ଅଧିକ, କିନ୍ତୁ ଦେଖିପାରିବେ। 9:30 ପରେ ଆସିଲେ ବନ୍ଦ ହେଇଯାଉଛି ଗେଟ୍, ଆଉ ଏଣ୍ଟ୍ରି ନାହିଁ। ଗୋଟେ ଦେଖିପାରୁଥିବେ ସବୁ। ଚାଲନ୍ତୁ, ତାଙ୍କ କେମିତି ସବୁ ଘର ବନିଆ ସେଇଟା ଦେଖିବା। ଦେଖନ୍ତୁ, ଷ୍ଟାଚୁ ଗୋଟେ କରାହେଇଛି, ଗୋଟେ ସିମେଣ୍ଟର ଗୋଟେ କରାହେଇଛି ଏଠି। ଆଉ ଜଣେ ଏଠି ବଜାଉଛନ୍ତି, ଯେଉଁ କ'ଣ ସେଟା କୁହନ୍ତି, ଗାଁ ଗାଁ ସେତେବେଳେ ବୁଲିକି ଯେଉଁ ବଜାନ୍ତି, କୁନ୍ଦୁରି ନା କ'ଣ ସେଇଟା, ଏଠି ବସିକି ବଜାଉଛନ୍ତି, ଦେଖିପାରୁଥିବେ। ସାଡ଼ ଉପରେ ବୋଇତାଳୁ ଅଛି ଏଠି ତାଙ୍କର ସବୁ। ଏଇଟା ହେଉଛି ବାଜା ତାଙ୍କର ସବୁ। ତାଙ୍କ ପଛପଟେ ସେମିତି ହାତୀ ଜଗିବା ପାଇଁ ଗୋଟେ କରାହେଇଛି ଏଠି। ଦେଖନ୍ତୁ, ଏପଟେ ଆଉ ଜଣେ ବି ବୃଦ୍ଧ ଲୋକ ଏଠି ବଜାଉଛନ୍ତି। ଦେଖିପାରୁଥିବେ, ଏ ଜାଗାରେ ସବୁ ବଜାଉଛନ୍ତି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା ରିଏଲ୍ ବନିଆ ହେଇଛି ପୁରା, କେତେ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ପରିବାର ସହ, ବଢ଼ିଆ ଲାଗିବ। ପୁରାତନ ଯୁଗର ଲୋକ କେମିତି ରହୁଥିଲେ, ତ ଏବେ ଏମିତି ରହୁଛନ୍ତି କି ନାହିଁ କହିପାରିବିନି, ତ ବାକି ବହୁତ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ ଏପଟେ ଏଠି ଫୁଲ ଗଛ ଲାଗିଛି ତାଙ୍କର ଏଠି, ସରି, ଆମ୍ବ ଗଛ। ଏଟା ଆମ୍ବର ବଉଳ ଧରିଛି ଏଠି, ତା କଦଳୀ ଭଳିଆ ହେଇଛି ଜାଗାରେ, ଦେଖିପାରୁଥିବେ। ଏଠି ଆଜିକାଲି ସ୍ପ୍ରେ କରି କଦଳୀ ପଚଉନ୍ତି। ସେମାନେ କ'ଣ କରନ୍ତି ନା, ଗଛରୁ କାଟିକି କଦଳୀଟାକୁ ରଖିଲେ ସେ ଅଟୋମେଟିକ୍ ପାଚିବ, ମିଠା ଲାଗେ ଖାଇବାକୁ ସେଇଟା। ଦେଖିପାରୁଥିବେ ସବୁ। ଏଠି ଆମର ଠାକୁରାଣୀ ଅଛନ୍ତି, ପୂଜା ହେଇଛନ୍ତି, ଦୀପ ଲାଗିଛି, ଦେଖିପାରୁଥିବେ ଭଲସେ। ବହୁତ ବଢ଼ିଆ ଭାବରେ ସଜା ହେଇଛି। ଜାକେରି ମାନେ ତାଙ୍କ ମାଆଙ୍କ ନାଁ ଜାକେରି ଦେବୀ ଅଛନ୍ତି। ଏଟା ତାଙ୍କର ମନ୍ଦିର ପଛପଟେ ଏଠି ମୟୂର ପୁଚ୍ଛ ଲାଗିଛି। ଏପଟ ସାଇଡ଼ରେ ଦେଖୁଥିବେ ତ, ସେତେବେଳେ ନାଙ୍କରେ କେମିତି ଫୋଡ଼ନ୍ତି ଦେଖନ୍ତୁ। ଏ ବୁଟକି ଗଲା ଫଟୋ ଉଠେଇବା ଲାଗି, ମୁଁ କହିଲି ଆଉ ଫଟୋ ଉଠା, ଆଉ ଫଟୋ ଉଠଉନି ଦେଖନ୍ତୁ। ଏବେ ତ ଆଉ ସେମିତି ନାକ ଫୋଡ଼ୁନାହାନ୍ତି ପ୍ରାୟ ସେମିତି। ସେତେବେଳେ ଏମିତି ସବୁ ତାଙ୍କର ଥିଲା, ତାଙ୍କର ସବୁ ପୋଷାକ, ନାକ ଏମିତି ଫୋଡ଼ନ୍ତି ସବୁ। ଦେଖିପାରୁଥିବେ ଘର ସବୁ କେତେ ସୁନ୍ଦର ଭାବରେ ଚିତା ପଡ଼ିଛି। ଏଠି ବି ଆଙ୍କ ଦେବୀ, ତାଙ୍କ ଦେବୀ ସବୁ, ମତଲବ ଡିଷ୍ଟ୍ରିକ୍ଟ ସବୁ ଦେବୀଙ୍କର ସବୁ ବନେଇଛନ୍ତି ଘର ଆଗରେ ତାଙ୍କର ସବୁ। ବହୁତ ଲୋକ ଭିଡ଼ରେ, ଭିଡ଼ିଓଟା ଭଲସେ ବନେଇ ହେଉନି, ଠେଲା ପେଲା ଯେତିକି ବନେଇ ହେଇପାରୁଛି। ଆଉ ଏଠି ଦେଖନ୍ତୁ, ଗୋଟେ ଜିଅନ୍ତା ଛେଳି ବନ୍ଧା ହେଇଛି, ମାନେ ଛେଳି କାଟିବା ପାଇଁ। ଏଟା ମଉସା ଜଣେ ବଇନ୍ତି ଏଠି, ଚଉରା ଗୋଟେ ଛେଳି ବନ୍ଧା ହେଇଛି ସେଠି, ଦେଖିପାରୁଥିବେ। ଗୋଟେ ଛୋଟ କୂଅଟା ଗୋଟେ ବନିଆ ହେଇଛି, ସିମେଣ୍ଟର ଗୋଟେ କୂଅଟେ ବନିଆ ହେଇଛି, ପାଣି ଅଛି, ଦେଖିପାରୁଥିବେ ଭଲସେ। ଛେଳିଟା ଅନେଇଛି, ସେ ଦେଖୁଥିବ ଲୋକ କ'ଣ ଏତେ କ'ଣ ମୋତେ ଦେଖିବାକୁ କୁହନ୍ତି, ସିଏ ଆଶ୍ଚର୍ଯ୍ୟ ହେଉଥିବ। ତାରିଣୀ ମାଙ୍କ ଘୋଡ଼ା ଏଠି ଥୁଆ ହେଇଛି ଦେଖନ୍ତୁ। ଆଉ ପତ୍ରରେ ଘର କେମିତି କରାହେଇଛି ଦେଖ, ପତ୍ର ସାହାଯ୍ୟରେ ଘର ବନିଆ ହେଇଛି। ଦେଖନ୍ତୁ, ବୁଟକି ଏଠି ଦେଖୁଛି ଏଠି, ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଆସନ୍ତୁ ଶୀଘ୍ର, ବୁଲନ୍ତୁ, ଏନ୍ଜୟ କରନ୍ତୁ, ଯାଆନ୍ତୁ। ଏସବୁ ଗଛ ତାଙ୍କର ଲାଗିଛି, ପନିପରିବା ଗଛ, ଟମାଟୋ ଗଛ, ଲେମ୍ବୁ ଗଛ ସବୁ ଲଗେଇଛନ୍ତି ଏଠି, ଦେଖିପାରୁଥିବେ। ଦେଖନ୍ତୁ କେତେ ଲୋକ, ଦେଖନ୍ତୁ ବହୁତ ସାରା ଲୋକ। ତ ଲାଇଟ୍ ଗୁରା ବହୁତ ବଢ଼ିଆ ଲାଗୁଛି। ଏଠି ଆମ ମା ଜଣେ ଏଠି ଅଛନ୍ତି। ସବୁ ଧାନ, କେରଙ୍ଗ ଧାନ ଗୋଟେ, ବହୁତ ସାରା ଧାନ ଏଠି, ଚାରିଟା ପ୍ରକାର ଧାନ ଥୁଆ ହେଇଛି ଏଠି। ଆପଣମାନେ ଜାଣିଥିବେ, ମସୁରୀ ହଉ କି ବହୁତ ସାରା ଧାନ ହେଇଥାଏ, ତାଙ୍କର ସବୁ ଅଲଗା ନାଁ ସବୁ ସେଠି ଅଛି। ଦେଖ, ଚାଳ ଛପର ଘର। ଏବେ ତ ଚାଳ ଛପର ଘର ଦେଖିବାକୁ ମିଳୁନି।
ସବୁ ତ କୋଠା ଘର ହେଇଗଲେ ସବୁ। ଦେଖନ୍ତୁ, ପନିପରିବା ଏଠି ସବୁ ଲାଗିଛି ତାଙ୍କର, ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି। ତାଙ୍କ ଫଳ ସବୁ ଘରେ ସବୁ ଟଙ୍ଗିଆ ହେଇଛି। ଦେଖନ୍ତୁ, ଏଇଟା ଲଙ୍କା ଗଛ, ଟମାଟୋ ଗଛ ସବୁ ଲାଗିଛି ଏଠି ସବୁ। ଏପଟେ ସାଇଡ଼ରେ ଛୋଟ ଛୋଟ ଘର ଗୋଟେ ବନେଇଛନ୍ତି। ଏଟା ନଡ଼ିଆ ଗଛ ଲାଗିଛି, କଦଳୀ ଗଛ ଲାଗିଛି ସାଇଡ଼ରେ। ତାଙ୍କର ବି ଏଠି ଉପରେ ବି ଗୋଟେ ଖରାଦିନେ ଶୋଇବା ପାଇଁ ଉପରେ ଗୋଟେ ଚାଳ ଟାଇପର ବନେଇଛନ୍ତି, ଯେମିତି ଶୋଇପାରିବ ଖରାଦିନେ, ଏମିତି ବନାନ୍ତି। ଏପଟ ସାଇଡ଼ରେ ଗୋଟେ ଆସିଲା, ଏପଟେ ଦେଖିପାରୁଥିବେ ତାଙ୍କ ବାଜା ଟଙ୍ଗିଆ ହେଇଛି ତାଙ୍କ କାନ୍ଥରେ ସବୁ। ଦେଖନ୍ତୁ, ତାଙ୍କର ବି ଦେବୀ ମା, ତାଙ୍କର ଯେଉଁ ଇଷ୍ଟ ଦେବୀ, ତାଙ୍କର ବି ଗୋଟେ ମନ୍ଦିର, ଛୋଟ ମନ୍ଦିରଟେ ବନିଆ ହେଇଛି ସେଠି ଗୋଟେ, ଦେଖିପାରୁଥିବେ। ଏଠି ଗୋଟେ ଛୋଟ ଗୋଟେ ଗାଡ଼ିଆ ଟାଇପର କରାହେଇଛି ତାଙ୍କର, ଛୋଟ ଗାଡ଼ିଆ ଟାଇପର କରାହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆସନ୍ତୁ, ବୁଲନ୍ତୁ ଆଦିବାସୀ ମେଳା। ବହୁତ ସାରା ଜିନିଷ ବି ଶିଖିବାକୁ ମିଳିବ। ପରିବାର ସହ ଆସନ୍ତୁ ବି, ବହୁତ ଭଲ ଲାଗିବ ବୁଲିବାକୁ, ଆପଣଙ୍କୁ ବହୁତ ଖୁସି ଲାଗିବ। ସେମାନେ ବି କିଛି ଜାଣିପାରିବେ ପୂର୍ବ କେମିତି ସବୁ ଲୋକ ରହୁଥିଲେ, ସେମାନେ ଛୋଟ ପିଲା ବି ଜାଣିପାରିବେ। ଏ ସହରରେ ରହି ତ ପିଲା କିଛି ଜାଣିପାରୁନାହାନ୍ତି, ସବୁ କୋଠା ଘର ଦେଖନ୍ତି। ସେତେବେଳେ କେମିତି ଲୋକ ରହୁଥିଲେ ସବୁ ଶିଖିପାରିବେ ଆଦିବାସୀ ମେଳାରେ। ଦେଖିପାରୁଥିବେ, ସବୁ ତାଙ୍କ ଚାଳରେ ସବୁ ଓଳିଆ ହେଇଛି, ମାଣବସା ଧାନ ସେଠି ଓଳିଆ ହେଇଛି ତାଙ୍କର। ଏଠି ଗୋଟେ ଇଟାରେ କ'ଣ ଗୋଟେ ବନିଆ ହେଇଛି, ଠିକ୍ ସେ ଜାଣି ହଉନି, ସବୁ ଲେଖା ହେଇଛି ସବୁ। ଆଉ ସେପଟେ ଜଣେ ଦେବେ ହାତୀ ସେପଟେ ଦେଖାଯାଉଛି, ପାହାଡ଼ ଉପରେ ହାତୀ। ଗୋଟେ ନାଳ ଟାଇପ୍ ହେଇଛି, ସେପଟେ ପୁଣି ପାହାଡ଼ ହେଇଛି, ପାହାଡ଼ ଉପରେ ହାତୀ ସବୁ ଅଛନ୍ତି। ଗୋଟେ ଦର୍ଶିଆ ହେଇଛି ଗୋଟେ, ସେଟା ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ଗୋଟେ ଛୋଟ କୂଅ ବନିଆ ହେଇଛି ସେଠି, ଦଉଡ଼ି ଲାଗିଛି କୂଅରେ, କୂଅ ସେଥିରେ ଯୋଉ ପାଣି ଭିଡ଼ିକି କାଢ଼ନ୍ତି ଗୋଟେ ପୁଲି ସାହାଯ୍ୟରେ, ସେଇଟା ଗୋଟେ ଦର୍ଶିଆ ହେଇଛି ସେଠି, ଦେଖିପାରୁଥିବେ। ଏପଟେ ହାତୀ ଦେଖିପାରୁଥିବେ, ହାତୀ ପାହାଡ଼ ଉପରେ ଚଢୁଛନ୍ତି ସବୁ। ଆଉ ଗୋଟେ ଏପଟ ସାଇଡ଼ରେ ବି ତାଙ୍କ ଇଷ୍ଟ ଦେବୀ ଅଛନ୍ତି। ତ ମୁଁ ଭିଡ଼ିଓ ମାଧ୍ୟମରେ ଯଦି ଦେଖିବା କଥା ଆପଣଙ୍କୁ ଦେଖେଇ ପାରୁଛି। ତ ଆପଣମାନେ ଆସିଲେ ଭଲସେ ଦେଖିବେ, ବୁଲିବେ, ଯିବେ, ବହୁତ ବଢ଼ିଆ ଲାଗିବ। ଏଇଟା ହେଉଛି ନୂଆପଡ଼ା ଡିଷ୍ଟ୍ରିକ୍ଟର ଏଇଟା ଘର ବନିଆ ହେଇଛି, ଯୋଉ ହ୍ୱାଇଟ୍ କଲର୍ ଦେଖାଯାଉଛି ନୂଆପଡ଼ା ଡିଷ୍ଟ୍ରିକ୍ଟର। ଉପରେ କଖାରୁ ସବୁ ଥାକ ମରାଇ ଥୁଆ ହେଇଛି, ମାଣ ଧାନ ସବୁ ଓଳିଆ ହେଇଛି ଏଠି, ଦେଖିପାରୁଥିବେ। ତାଙ୍କର ଏଠି ଇଷ୍ଟ ଦେବୀ, ଆଙ୍କର ବି ନୂଆପଡ଼ାର କେମିତି ଇଷ୍ଟ ଦେବୀ ସେଠି ବି ସେଟା ଦେଖିଆ ହେଇଛି, ଦେଖିପାରୁଥିବେ। ଧାନ ଗଛ ଲାଗିଛି, ମକା ଗଛ ଲାଗିଛି, ଧାନ ଆଉ କଣ ମାଣ୍ଡିଆ, ସରି ଧାନ ମାଣ୍ଡିଆ, ନୂଆପଡ଼ା ଡିଷ୍ଟ୍ରିକ୍ଟ। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ପଇସା ବି ପଡ଼ିଛି ଦେଖନ୍ତୁ, ଗୋଟେ କୃତ୍ରିମ ପାଣି ଗୋଟେ ବନିଆ ହେଇଛି, ସେଠି ଗୋଟେ ଦୀପ ଭଳିଆ କଣ ରଖିଛନ୍ତି, ସେଠି ଗୋଟେ ପଇସା ପକଉଛନ୍ତି ସେଠି। ତ ବାକି ଏପଟେ ତ ନାଚ ଗୀତ ଏପଟେ ଚାଲିଛି, ପୁରୁଣା ଆଦିବାସୀ ମାନଙ୍କର ନାଚ କେମିତି ସେ ନାଚନ୍ତି। ତ ଏପଟେ ଡ୍ୟାନ୍ସ ପ୍ରୋଗ୍ରାମ ସବୁ ଚାଲିଛି ଏପଟେ ସାଇଡ଼ରେ। ଦେଖନ୍ତୁ, ବହୁତ ସାରା ଲୋକ ଏଠି ବସିକି ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ। ତାଙ୍କ ଡ୍ୟାନ୍ସ ଏବେ ଦେଖନ୍ତୁ। ଏ ନାଚ ତ ଲିଭିଗଲେ, ଏବେ ଆଉ ଏମିତି ନାଚୁନାହାନ୍ତି, କିନ୍ତୁ ସେପଟେ ଏଟା ଲୋକ ବାହାଘର ହଉ କି ଯାହା ହଉ, ସେପଟେ ଏମିତି ସବୁ ଡ୍ୟାନ୍ସ କରନ୍ତି। ବାକି ଏପଟେ ଗୋଟେ ଗ୍ରୁପ୍ ଗୋଟେ ସଜେଇକି ଅଛନ୍ତି ନାଚିବେ ବୋଲି, ଏପଟେ ଗ୍ରୁପ୍ ଗୋଟେ ଅଛନ୍ତି। ତ ବେଶୀ ସମୟ ବି ରହିହେବନି, ତ ଯେତିକି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି, ଭିଡ଼ିଓଟା ବଢ଼ିଆ ସେ ଏନ୍ଜୟ କରନ୍ତୁ। ଦେଖନ୍ତୁ, ବହୁତ ସାରା ଦେଖନ୍ତୁ ଏଠି ଲୋକ ଅଛନ୍ତି, ଦେଖୁଛନ୍ତି ନାଚ। ମଣିଷ ରେଡ଼ି ହେଇଗଲେଣି ଏପଟେ ସବୁ ଡ୍ୟାନ୍ସ, ସେ ଗ୍ରୁପଟା ସରିଲେ ଗ୍ରୁପ୍ ଯିବ ଡ୍ୟାନ୍ସ କରିବାକୁ। ଦେଖିପାରୁଥିବେ ଗୋଟେ ବରଗଛଟା ଯେମିତି ଗାଁରେ ଏଣ୍ଟ୍ରି କଲେ ଗୋଟେ ଦେବୀଙ୍କର ବରଗଛ ଥାଏ କି ଗୋଟେ ଠାକୁର ପୂଜା ହୁଅନ୍ତି, ସେଇ ଟାଇପ୍ର ଏଠି ବି ଦର୍ଶାଯାଇଛି। ସେଇଟା ଦେଖିପାରୁଥିବେ ମଝିରେ ଗୋଟେ। ଦେଖନ୍ତୁ, ଏଠି ଫଟୋ ଉଠେଇ ରେଡ଼ି ହେଇକି ଅଛି। ତ ବାକି ଫାଇନାଲ୍।